ଜିନିଷ ଦେଖିବାକୁ ପାଇଲି ତ ମିଳିଲା, ଦେଖିପାରୁଥିବେ। ବିରାଡ଼ି ଛୁଆ ଦୁଇଟା ମା ଛାଡ଼ି କୁଆଡ଼େ ପଳଉଛି। ଦେଖ କ'ଣ ହଉଛନ୍ତି। ଘରେ ଘରେ ସୁଭଦ୍ରା ଯୋଜନା ପାଇଁ ରାଲି। ତ SHG ମା ମିଶନ ଶକ୍ତି ଗୋଷ୍ଠୀ ମାନେ ଷ୍ଟାଫ୍, MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, SHG ମାମାନଙ୍କ ସହିତ ମିଶି ସବୁ ରାଲି କରୁଛନ୍ତି। ତ କ'ଣ ତାର ଫଳାଫଳ କ'ଣ ମିଳିବ, କ'ଣ ନାହିଁ। ତ ଘରେ ଘରେ ସୁଭଦ୍ରା ପାଇଁ ଯେଉଁ ରାଲି ଚାଲିଛି, ସେଠି ସେମାନେ ସମସ୍ତେ ରାଲି କରୁଛନ୍ତି। ତାଙ୍କର ଫଳାଫଳ କ'ଣ ମିଳିବ? ସବୁ ଜାଗାରେ, ସବୁ ସ୍ଥାନରେ ଏଇଭଳିଆ ରାଲି ଚାଲିବ ଆଜି। ତ ସବୁ ବ୍ଲକରେ, ଡିଷ୍ଟ୍ରିକ୍ଟ ସାରା। ତ ମା ମାଉସୀମାନଙ୍କର ରାଲି, ସୁଭଦ୍ରା ରାଲି ଚାଲିଛି। ଦେଖିପାରୁଥିବେ, ମା ମାଉସୀ, SHG ସମସ୍ତେ ମିଶିକି ରାଲି କରୁଛନ୍ତି। ପଞ୍ଚାୟତ ସାରା ବୁଲିବେ। ତ ଏମିତି ବୁଲୁଛନ୍ତି, ଦେଖିପାରୁଥିବେ। ଅନଲାଇନ୍ ଆପ୍ଲାଏ କରିଛନ୍ତି, ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସମସ୍ତଙ୍କୁ ସୁଭଦ୍ରା ସୁଯୋଗ ମିଳିବ। ତ ଏବେ ତ ସମସ୍ତଙ୍କୁ ସୁଭଦ୍ରା, ସୁଭଦ୍ରା, ସୁଭଦ୍ରା। ନୂଆ ସରକାର ଯେମିତି ଆସିଲା, ସୁଭଦ୍ରାର ପ୍ରଚାର ଚାଲିଛି। ଏଇଠି ଦେଖିପାରୁଥିବେ, ଆମ ପଞ୍ଚାୟତରେ ରାଲି ଚାଲିଛି। ଏଇ ମୋତେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ପାଇଲି, ତ ମିଳିଲା, ଦେଖିପାରୁଥିବେ। ବିରାଡ଼ି ଛୁଆ ଦୁଇଟା। ତାଙ୍କମାନଙ୍କର ରହିବା ବନ୍ଦୋବସ୍ତ କରିଦେବା। ତାଙ୍କ ରହିବା ଜାଗା ସେଠି ହେଇଗଲା, ଆଉ ଥଣ୍ଡା ମରିବେନି ଆମେ। ଚାଲ, ମା ଛାଡ଼ି କୁଆଡ଼େ ପଳଉଛି। ଦେଖ କ'ଣ ହଉଛନ୍ତି। ଏ ଭିତରେ ସେ ରାଲିରେ ଆସିକି ପହଞ୍ଚି ଯାଇଛନ୍ତି। ବିଭିନ୍ନ ପ୍ରକାର ଦେଖିପାରୁଥିବେ। ଏଇଟା ହେଉଛି ବଜାର, ଦୈନନ୍ଦିନ ବଜାର ଥଣ୍ଡା। କୋଉ ଯାଏଁ ରାଲି କରିବେ? ପ୍ରବଳ ଥଣ୍ଡା ଭାଇ। ଏ ଗାଁ ଭିତରେ ଆସିବା ବୋଧେ ଲାଗୁଛି। ଏଇଟା ହେଉଛି ମେନ୍ ରୋଡ଼ଟା, ପଞ୍ଚାୟତ ଏଇଠି ଆମ ରେଙ୍ଗା ଜିପିଟା। ଏଇଠି ପହଞ୍ଚିଲେ ଦେଖିପାରୁଥିବେ ସୁଭଦ୍ରା, ଘରେ ଘରେ ସୁଭଦ୍ରା। ଏଇଠି ଦେଖିପାରୁଥିବେ, SHG ମା ମାନଙ୍କୁ ନେଇ କ'ଣ ସଭାଟା ଚାଲିଛି, କ'ଣ ଗୋଟେ ମାନେ ଆଲୋଚନା ଚାଲିଛି। ଏଠି SHG ମା ମାନେ ଅଛନ୍ତି ଆଉ ଆମର ଏଇଠୁ ସୁଟ୍ ପିନ୍ଧିଛନ୍ତି। ଏ ହେଉଛନ୍ତି EC member, ଯେଉଁ ସୁଟ୍ଟା ପିନ୍ଧିଛନ୍ତି ଦେଖିପାରୁଥିବେ। ବୈଠକ ଚାଲିଛି। ଆଉ ଏପଟେ ଦେଖିପାରୁଥିବେ, ଖାଇବା ବି ଭାଇ, ଖାଇବା ବି ମାନେ ଜଳଖିଆ ମାନେ ରେଡ଼ି ହେଇକି ରହିଛି। ଯେତିକି ମା ମାଉସୀ ମାନେ ଆସିଛନ୍ତି, SHG group ଆଉ କୃଷି ମିତ୍ର, ପ୍ରାଣୀ ମିତ୍ର, ମିଶନ ଶକ୍ତିର ଯେତିକି ବି ମାନେ ମହିଳାମାନେ ଆସିଛନ୍ତି, ସମସ୍ତଙ୍କୁ ଖାଇବା ବଣ୍ଟା ହେଉଛି। ଏମାନେ ଦେଖିପାରୁଥିବେ, EC member ଖାଇବା ବାଣ୍ଟୁଛନ୍ତି, ମାନେ ଜଳଖିଆଟା ସେ ଆଳୁ ଚପ୍, ସିଙ୍ଗଡ଼ା ଏସବୁ ବଣ୍ଟା ଯାଉଛି। ଆଉ ଏଇଭଳିଆ ଦେଖିପାରୁଥିବେ, ଲାଇନ୍ ଲଗେଇକି ମାନେ ବଣ୍ଟା ଯାଉଛି। ମାନେ ବହୁତ ବହୁତ ମାତ୍ରାରେ ଯୋଗ ଦେଇଥିଲେ। ତ ସେମାନେ ଦେଖିପାରୁଥିବେ, ଯିଏମାନେ ମାଗିଲେ ସେମାନେ ସେପଟେ ଯାଉଛନ୍ତି, କ'ଣ କରୁଛନ୍ତି ଦେଖିବା ଚାଲ। ଦର୍ଶକ ବନ୍ଧୁ, ଆଜି ଆମେ ଯାଇଥିଲୁ, ତ ଏଠି ଦେଖିପାରୁଥିବେ, ଆପଣମାନଙ୍କୁ ଦେଖେଇଲି। ତ ସୁଭଦ୍ରା ଯୋଜନା ପାଇଁ ରାଲି ଚାଲିଥିଲା। ତ ସେଠି ରାଲି ଚାଲିଥିଲା କି ଏକାଥର ମାନେ କିସ୍ତି ଅନୁସାରେ ନ ମିଳିକି ଆମକୁ ଏକାଥରକୁ ₹50,000 ମିଳୁ। ଏଇ ସିଷ୍ଟମ୍ରେ ମାନେ ଦାବିଟା ଚାଲିଥିଲା, ରାଲିଟା ଚାଲିଥିଲା। ତ ଆପଣଙ୍କୁ ବହୁତ କିଛି ଦେଖେଇଲି ଆଉ ବହୁତ କିଛି ବି ଦେଖେଇ ପାରିଲିନି। ତ ବହୁତ ଜୋରେ ଥଣ୍ଡା ହେଉଥିଲା, ତ ଘରେ ଆମେ ପଳେଇ ଆସିଲୁ। ତ ବର୍ଷା ବି ମାନେ ଝିପି ଝିପି ପକାଉଥିଲା। ଘରେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ଆମ ଏରିଆଟା ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆମ ଏରିଆର ଲୋକମାନଙ୍କୁ ବି? ତ ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ ମାତ୍ରାରେ ଗୋଟେ ଲାଇକ୍ଟା କରିବେ। ଚ୍ୟାନେଲରେ ନୂଆରେ ଭିଜିଟ୍ କରୁଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବନି, ଆଉ ଅଲ୍ ନୋଟିଫିକେସନ୍ ଘଣ୍ଟି ଗୋଟେଟାକୁ ବି। ଏଇଭଳିଆ ସର୍ବପ୍ରଥମେ ଏଇଭଳିଆ ଭିଡ଼ିଓକୁ ସର୍ବପ୍ରଥମେ ପାଇବା ପାଇଁ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବା। ଆଜି ପାଇଁ ଏତିକି। Bye bye, take care, Vande Mataram.